ମୁଡୁକି ବା ଦାନ୍ତକିଲି ସମସ୍ତଙ୍କୁ ବହୁତ ପସନ୍ଦ। ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଆଗ୍ରହର ସହିତ ମାର୍କେଟରୁ କିଣିକି ହେଉ କିମ୍ବା ଘରେ ବନେଇକି ହେଉ ଖାଆନ୍ତି। ଆଜି ମୁଁ ଆପଣମାନଙ୍କୁ ଯଦି କହିବି ଯେ ଏଇ ମୁଡୁକିକୁ ଆମେ ତିଆରି କରିବା କେବଳ ଅଟାରେ, ତାହେଲେ କ'ଣ ଆପଣ ବିଶ୍ୱାସ କରିବେ? ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କେବଳ ଅଟାରେ ଏଇ ମୁଡୁକି ତିଆରି କରିବା ଦେଖେଇବି। ବହୁତ ହି ଖାସ୍ତା, ବହୁତ ହି ସ୍ପାଇସି ଆଉ ଏକଦମ ମଜାଦାର ହେବ। ଏଥିପାଇଁ ନା ତ ଆମକୁ ବେସନ, ନା ତ ମଇଦା, ନା ତ ଚାଉଳ ଚୁନା ଆବଶ୍ୟକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ମୁଡୁକି ବନେଇବା ପାଇଁ ଆମକୁ ଆବଶ୍ୟକ ଗହମ ଅଟା, ଯେଉଁଥିରେ ଆମେ ରୁଟି ପରଟା କରୁଛେ ସେଇ ଅଟା। ପୁରାପୁରି ଗୋଟେ କଂସା ଭରିକି ବା ଟିଫିନ୍ ଭରିକି ମୁଁ ନେଇଛି ଅଟା। ତାକୁ ମୁଁ ପ୍ରଥମରୁ ଚଲେଇକି ନେଇଛି। ଯଦି ଆପଣଙ୍କର ଅଟା ପରିଷ୍କାର ନାହିଁ, ତାକୁ ପ୍ରଥମରୁ ଚଲେଇ ଦେବେ ତ ବଢ଼ିଆ ହେବ। ଏବେ ଆମେ ଏଇ ଅଟାକୁ ଗୋଟେ ପରିଷ୍କାର ପତଳା ଧୋତି କପଡ଼ା ଉପରେ ଏବେ ଆମେ ନେଇଯିବା, ମାନେ ୟାକୁ ଆମେ ସିଝେଇବା। ସେଥିପାଇଁ ମୁଁ ଗୋଟେ ପରିଷ୍କାର କପଡ଼ା ନେଇଛି। ଆପଣ ପୁରୁଣା କଟନ୍ ଲୁଗାକୁ ଧୋଇକି ବା ଶାଢ଼ୀକୁ ଧୋଇକି ବା ଯେକୌଣସି ଧୋତିକୁ ଧୋଇକି ସଫା କରିକି ସେଇ କପଡ଼ାରେ ବାନ୍ଧିକି ନେଇପାରିବେ। ତ ଏଇଠି ମୁଁ ଗୋଟେ ଧୋତି କପଡ଼ାରେ ତାକୁ ମୁଁ ବାନ୍ଧି ନେଉଛି। ଏଇ ପ୍ରୋସେସଟା ନିହାତି ଜରୁରୀ ଆମର ଏଇ ମୁଡ଼ୁକି ତିଆରି କରିବା ପାଇଁ। ଏଇ କପଡ଼ା ସହିତ ଆମେ ତାକୁ ବାନ୍ଧିକି ସିଝେଇବା। ଓକେ, ଏଇ ଅଟାର ପ୍ୟାକେଟକୁ ଆମେ ପ୍ରେସର କୁକରରେ, ହାଣ୍ଡିରେ କିମ୍ବା ଇଟିଲି ହାଣ୍ଡିରେ ମଧ୍ୟ ସିଝେଇ ପାରିବା। ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି, ନର୍ମାଲ ପାଣି ନେଇଛି। ଗୋଟେ ଷ୍ଟାଣ୍ଡ ରଖି ନେଉଛି। ଆପଣ ଚାହିଁଲେ ଯଦି ଷ୍ଟାଣ୍ଡ ନାହିଁ, ଗୋଟେ ଛୋଟ ଗିନା ବି ରଖିପାରିବେ। ତା ଉପରେ ଆଉ ଗୋଟେ ଫର୍ଚା ତାଟିଆ କିମ୍ବା ଗିନା ଏମିତି ରଖିକି ଏବେ ଆମେ କ'ଣ କରିବା, ତା ଭିତରେ ରଖିବା ଆମର ଅଟାର ପକେଟକୁ। କେବଳ ଧ୍ୟାନ ରଖିବେ ଯେ ଭିତରେ ଯେଉଁ ଆପଣ ଗିନାଟି ରଖିଛନ୍ତି ତାର ଚାରିପଟୁ ଜାଗା ଥିବା ଦରକାର, ଯେ ଯେମିତି ତାର ବାଷ୍ପଟା ଆସିବା ପାଇଁ ଜାଗା ରହିବା ଦରକାର। ଓକେ ନା? ଏବେ ଆମେ ଅଟାର ପକେଟକୁ ରଖି ସାରିଲା ପରେ ୟାକୁ ଏବେ ପ୍ରେସର କୁକର୍ ବନ୍ଦ କରିଦେବା। ହ୍ୱିସିଲ୍ ଲଗେଇକି ପ୍ରଥମେ ଗୋଟେ ହାଇ ଫ୍ଲେମ୍ରେ ହ୍ୱିସିଲ୍ ଦେବା, ତାପରେ ଗୋଟେ ସ୍ଲୋ ଫ୍ଲେମ୍ରେ ହ୍ୱିସିଲ୍ ଆସିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଅଟୋମେଟିକାଲି ଥଣ୍ଡା ହେଇସାରିଲା ପରେ ଆମେ ଅଟାର ପକେଟକୁ ତା ଭିତରୁ ବାହାର କରିନେବା। ଏଇ ପ୍ରୋସେସଟା ନିହାତି ଜରୁରୀ, ୟାକୁ ଆପଣ ସ୍କିପ୍ କରିବେନି। ଅଟା ସିଝି ସାରିଲା ପରେ ତାହା ଟିକେ ହାର୍ଡ଼ ହେଇଯାଇଥାଏ। ତାକୁ ଆମେ ବେଲେଣା କାଠିରେ ହେଉ କିମ୍ବା ଏମିତି ହେମଦସ୍ତାର ପୁଆରେ ହେଉ ତାକୁ ଆମେ ଗୁଣ୍ଡ କରିଦେବା। ବେଶୀ ଗୁଣ୍ଡ ନହେଲେ ବି ଚଳିବ, କେବଳ ତାହା ବାହାରିବା ଦରକାର। ଏବେ ଆମେ କପଡ଼ାଟିକୁ ଖୋଲିକି ଅଟାକୁ ଗୋଟେ ଛନି ସାହାଯ୍ୟରେ କିମ୍ବା ଗୋଟେ ଜାଲି ସାହାଯ୍ୟରେ ପୁଣି ଥରେ ଚଲେଇ ନେବା, ଯାହାଫଳରେ କି ଯାହା ବି ବିଣ୍ଡା ଥିବ ତାହା ପୁରାପୁରି ଖୋଲିକି ପୁଣି ଥରେ ଝୁରୁଝୁରିଆ ହେଇଯିବ। ଏବେ ମୁଁ ପୁଣି ଥରେ ଗୋଟେ କଡ଼େଇ ରଖିକି ତା ଉପରେ ଜାଲି ସାହାଯ୍ୟରେ ତାକୁ ମୁଁ ଚଲେଇ ନେଉଛି। ଏଠି ଅଟାକୁ ଚଲେଇ ସାରିଲା ପରେ ତାକୁ ଆମେ ପୁଣି ଚକଟିବା ଆମର ମୁଡ଼ୁକି ତିଆରି କରିବା ପାଇଁ। ମୁଡ଼ୁକି ବା ଦାନ୍ତକିଲିକୁ ସ୍ପାଇସି ବା ଟେଷ୍ଟି ଦେବା ପାଇଁ ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ଟେଷ୍ଟ ଅନୁସାରେ ଲୁଣ ପକାଇବା, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ଆଉ ସେଥିରେ ପକାଇବା ବଡ଼ ଚାମଚରେ, ମାନେ ଯେଉଁ ଖାଇବା ଚାମଚ ଅଛି ସେଇ ଚାମଚରେ ମୁଁ ପକାଉଛି 1.5 ଚାମଚ ରାଶି। ଏବେ ଆମେ ସେଥିରେ ଟିକେ ଜୁଆଣି ମଧ୍ୟ ପକାଇବା। ଏଥିରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଜୁଆଣିର ଫ୍ଲେଭର ଆପଣଙ୍କୁ ଭଲ ଲାଗେନି, ତାହେଲେ ତାକୁ ଆପଣ ସ୍କିପ୍ କରିପାରିବେ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ପକାଇବା ଘିଅ। ଆପଣ ଚାହିଁଲେ ଏଥିରେ ତେଲ ବି ପକାଇ ପାରିବେ। ମୁଁ ଏଠି 3 ବଡ଼ ଚାମଚ ଘିଅ ପକାଇ ନେଉଛି। ଏସବୁକୁ ଆମେ ଭଲକି ମିଶାଇ ନେବା। ଏଥିରେ ଲଙ୍କା ଗୁଣ୍ଡ ବଦଳରେ ଆପଣ ଚାହିଁଲେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ବାଟିକି ମଧ୍ୟ ଏଥିରେ ପକାଇ ପାରିବେ। ଏଥିରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଯଦି କଞ୍ଚା ଲଙ୍କା ବ୍ୟବହାର କରୁନାହାନ୍ତି, ତାହେଲେ ଅଦା ରସୁଣ ପେଷ୍ଟ ମଧ୍ୟ ଏଥିରେ ଆପଣ ପକାଇ ପାରିବେ। କିନ୍ତୁ ଆଜି ମୁଁ ଯେଉଁ ମୁଡ଼ୁକି ତିଆରି କରିବି, ତାକୁ ଆମେ ବିନା ପିଆଜ ରସୁଣ ଦିନମାନଙ୍କରେ ମଧ୍ୟ ଖାଇପାରିବା, କାହିଁକିନା ଏଥିରେ ଆମେ ପିଆଜ ରସୁଣ କିମ୍ବା ଅଦା କିଛି ପକେଇନେ। ଏସବୁକୁ ଆମେ ଭଲକି ମିଶାଇ ସାରିଲା ପରେ ସଫ୍ଟ କରିକି ଚକୁଟି ଦେବା। ପୁରାପୁରି ସଫ୍ଟ କରିକି ଚକୁଟିବେ, ପାଣିଆ କରିବେନି, ବାସ୍ ସଫ୍ଟ କରିକି ଚକୁଟି ନେବେ। ଏବେ ଆମେ ଆମର ଛାଞ୍ଚକୁ ରେଡ଼ି କରିଦେବା। ଷ୍ଟାରର ଯେଉଁ ଛାଞ୍ଚଟା ଅଛି ନା, ସେଇଟାକୁ ଆମେ ତେଲ ଲଗେଇକି ଟିକେ ପାଲିସ୍ କରିଦେବା। ଏବେ ଆମେ ମୁଡ଼ୁକି ଛାଞ୍ଚ ଭିତରେ ଏ ଗୋଳାକୁ ଏମିତି ପୂରେଇବା। ମୁଡ଼ୁକି ଛାଞ୍ଚକୁ ସେଟ୍ କରିସାରିଲା ପରେ ଏବେ ଆମେ ମୁଡ଼ୁକି ବନେଇବା ଷ୍ଟାର୍ଟ କରିବା। ଯେମିତି ମୁଡ଼ୁକି ବନାଯାଏ, ଆପଣମାନେ ସେମିତି ବନେଇ ନିଅନ୍ତୁ। ୟାକୁ ବନେଇବା ପାଇଁ ମୁଁ ତଳେ ଗୋଟେ କଦଳୀ ପତ୍ର, ତା ଉପରେ ଟିକେ ତେଲ ଲଗେଇକି ରଖିଛି। ଆପଣ ଚାହିଁଲେ ଯେକୌଣସି ତେଲ ଜରିରେ ହେଉ କିମ୍ବା ଲୁଗା ଜରିରେ ବି ଆପଣ, ମାନେ ଶାଢ଼ୀ ଜରିରେ ବି ଆପଣ ବନେଇ ପାରିବେ। ତା ଉପରେ ଟିକେ ତେଲ ଦେଇକି ଆପଣ ତାକୁ ବନେଇ ପାରିବେ। କିନ୍ତୁ ଏଠି ମୁଁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଯେଉଁ ମେସିନ୍ଟା ମୁଁ ୟୁଜ୍ କରୁଛି ବା ଯେଉଁ ଛାଞ୍ଚଟା ମୁଁ ୟୁଜ୍ କରୁଛି, ମୋତେ ସେତେ ଖାସ୍ ଲାଗୁନି, କାହିଁକିନା ହାତ ବହୁତ ପେନ୍ ହୁଏ ଯେକୌଣସି ଜିନିଷ ତିଆରି କଲାବେଳେ। ଏଇ ଟାଇପ୍ର ଛାଞ୍ଚକୁ ଆପଣ ବିଲକୁଲ ବି ନ କିଣିକି ସ୍କ୍ରିନ୍ରେ ଦିଆହେଇଥିବା ଛାଞ୍ଚ ସେଇ ଟାଇପ୍ର ଆପଣ କିଣନ୍ତୁ ତ ବେଟର୍ ହେବ। ଯେତେବେଳେ ମୁଁ ଏଇ ମୁଡ଼ୁକି ଛାଞ୍ଚଟା କିଣିଥିଲି, ମୋତେ ସେତେ କିଛି ଆଇଡ଼ିଆ ନଥିଲା। ଏଇ ଭିତରେ ତେଲ ଆମର ଗରମ ହେଇଗଲାଣି ଆଉ ତେଲକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିବେ, ବିଲକୁଲ ବି ସ୍ଲୋ ଫ୍ଲେମ୍ କରିବେନି। ଟିକେ ମୁଁ ଦାନା ଏଠି ପକେଇକି ଦେଖିଲି, ବହୁତ ବଢ଼ିଆ ଭାବରେ ତାହା ଉଠି ଆସୁଛି। ଏବେ ଆମେ ଏପରିକା ଉଠେଇକି ଆମର ଯେଉଁ ସବୁ ମୁଡ଼ୁକି ଗୁଡ଼ାକ ଆମେ ବନେଇଥିଲେ, ତାକୁ ଆମେ ଗୋଟି ଗୋଟି କରିକି ତେଲରେ ପକାଇବା। ଆଉ ଏକା ସାଙ୍ଗରେ 6ରୁ 7ଟା ଖଣ୍ଡେ ପକାଇ ନେବେ। ଯେଉଁ ଅନୁସାରେ ଆପଣ ତେଲ ନେଇଛନ୍ତି, ସେ ଅନୁସାରେ ପକାଇ ନେବେ। ଏଇଟା କେହି କାହା ଦେହରେ ଲାଗନ୍ତିନି, ତେଣୁ ଆପଣ ବହୁତ ସହଜରେ ବନେଇ ପାରିବେ। ୟାକୁ ବନେଇବା ପାଇଁ ବେଶୀ ସମୟ ଲାଗେନି। ମୁଡ଼ୁକି ସବୁକୁ ପ୍ରଥମେ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ, ତାପରେ ଆମେ ଆଞ୍ଚକୁ ଟିକେ ମିଡ଼ିୟମ୍ କରିଦେବା। ତ ମିଡ଼ିୟମ୍ରେ ୟାକୁ ଆମେ କ'ଣ କରିବା ନା ଛାଣିବା। ଏଥିରେ କ'ଣ ହେବ, ଆମର ମୁଡ଼ୁକି ବହୁତ ବଢ଼ିଆ ଖାସ୍ତା ହେବ ଆଉ ଛାଣିଲା ବେଳେ ଭିତରଟା ବି କ୍ରିସ୍ପି ହେବ। ମୁଡ଼ୁକି ସବୁ ଛାଣି ସାରିଲା ପରେ ଆପଣମାନେ ଦେଖିବେ, ୟାର କଲର୍ ଟିକେ ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇପରିକା ହେଲା ବେଳକୁ ଆପଣ ଜାଣିପାରିବେ ବଢ଼ିଆ ଭାବରେ କ୍ରିସ୍ପି ହେଇଗଲାଣି ଆଉ ମୁଡ଼ୁକି ସବୁକୁ ବାହାର କରିନେବା ପାଇଁ। ତ ଏଇଠି ମୁଡ଼ୁକି ସବୁ ମୋର ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି। ଆପଣ ଦେଖିପାରୁଛନ୍ତି ଏହାର କଲର୍ କେତେ ସୁନ୍ଦର ଆସିଛି। ଧୀରେ ଧୀରେ ଥଣ୍ଡା ହେଲା ପରେ ଆଉ ଟିକେ ଡାର୍କ ହେଇଯିବ, କିନ୍ତୁ ପରଫେକ୍ଟ ହେବ। ଆପଣମାନେ ଦେଖିକି ଜାଣିପାରୁଥିବେ, ଆମର ମୁଡ଼ୁକି ସବୁ ହେଇସାରିଲାଣି। ବହୁତ ହି ବଢ଼ିଆ ମୁଡ଼ୁକି ହେଇଛି। ତା ଉପରେ ଆପଣ ଚାହିଁଲେ ବିଟ୍ ଲୁଣ କିମ୍ବା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ମୁଡ଼ୁକି ସବୁ ବହୁତ ହି ବଢ଼ିଆ ଖାସ୍ତା ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି। ଦେଖିଲେ ନା କେତେ ସହଜ ଭାବରେ ଆମେ ଘରେ ଅଟାର ମୁଡ଼ୁକି ତିଆରି କଲେ? ବହୁତ ହି ବଢ଼ିଆ ଖାସ୍ତା ହେଇଛି। ୟାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।